ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଖୋଲିବ ରତ୍ନଭଣ୍ଡାର ରହସ୍ୟ। ରତ୍ନଭଣ୍ଡାର ସ୍ଥିତି ସଙ୍କଟାପନ୍ନ ଥିବା ନେଇ ଭଣ୍ଡାର ମେକାପ ସୂଚନା ଦେବା ପରେ ରତ୍ନଭଣ୍ଡାରର ଛାତ, କାନ୍ଥ ଏବଂ ଚଟାଣକୁ ଯାଞ୍ଚ କରିବେ 10 ଜଣିଆ ପ୍ରତିନିଧି ଦଳ। ତେବେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏଥିରେ ଗଜପତି ମହାରାଜଙ୍କୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଗଜପତିଙ୍କ ପ୍ରତିନିଧି ଯିବା ନେଇ ସ୍ପଷ୍ଟ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେବାୟତ ସମିତି। ଅନ୍ୟପଟେ ରତ୍ନଭଣ୍ଡାର ଯାଞ୍ଚର 1 ଘଣ୍ଟା ପୂର୍ବରୁ ଶୋଧ କରାଯିବା ସହିତ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଖୋଲିବ ଶ୍ରୀମନ୍ଦିର ରହସ୍ୟମୟ ରତ୍ନଭଣ୍ଡାର। ଦୀର୍ଘଦିନର କଳ୍ପନା ଜଳ୍ପନା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ରତ୍ନଭଣ୍ଡାରର ଛାତ, କାନ୍ଥ ଓ ଚଟାଣକୁ ଯାଞ୍ଚ କରିବେ 10 ଜଣିଆ ପ୍ରତିନିଧି ଦଳ। ରତ୍ନଭଣ୍ଡାର ଖୋଲାଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ସତ୍ତ୍ୱଲିପି ମୁତାବକ ଏବଂ ଛତିଶା ନିଯୋଗ ପରିଚାଳନା କମିଟିର ନିଷ୍ପତ୍ତି ମୁତାବକ 5 ଜଣ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ। ସେମାନେ ହେଉଛନ୍ତି ଗଜପତି ମହାରାଜ, ଛତିଶା ନିଯୋଗ ନାୟକ, ରତ୍ନଭଣ୍ଡାର ମେକାପ, ଚଢ଼ଉକରଣ ଏବଂ ଦେଉଳକରଣ। ତେବେ ପରବର୍ତ୍ତୀ ସମୟରେ ଗଜପତି ମହାରାଜଙ୍କ ବଦଳରେ ତାଙ୍କ ପ୍ରତିନିଧି ସାମିଲ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏଯାବତ୍ ତାଙ୍କର ନାଁ ପରିପ୍ରକାଶ କରିନଥିବାରୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେବାୟତ ସମିତି। ଗଜପତି ମହାରାଜ ଆଦ୍ୟ ସେବକ ଏବଂ ପରିଚାଳନା କମିଟିର ଅଧ୍ୟକ୍ଷ ହୋଇଥିବାରୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଞ୍ଚ କରିବା ପାଇଁ ସମିତି ଦାବି କରିଛି।
ଯାଞ୍ଚ କରାଯିବ, କିନ୍ତୁ ଆମର ରଜା ଯେହେତୁ ସେ ପ୍ରଥମ ସେବକ ସେବାୟତମାନଙ୍କର ଏବଂ ସ୍ଥାୟୀ ସଭାପତି ନ ରହି, ଘରର ମୁଖିଆ ନ ରହି ତାକୁ ଯାଞ୍ଚ କରିବା ଏଇଟା ସୌନ୍ଦର୍ଯ୍ୟ ନୁହଁ। ରୀତିନୀତିରେ ଏଇଟା ପରମ୍ପରା ଅନୁସାରେ ବାଧା ଦେଉଛି। ତେଣୁ ରଜା ରହିବା ପାଇଁ ସମ୍ମିଳନୀ ବାରମ୍ବାର ଦାବି କରୁଛି, ରଜା ରୁହନ୍ତୁ। ଯାହା ନିଷ୍ପତ୍ତି ସରକାର, ପ୍ରଶାସନ ଏବଂ ଶ୍ରୀମନ୍ଦିରର ପ୍ରମୁଖ ନିଯୋଗମାନଙ୍କ ଦ୍ୱାରା ନିଆଯାଇଥିଲା, ସେଇଟା କାର୍ଯ୍ୟକାରୀ ହେବା ପାଇଁ ସମ୍ମିଳନୀର ଦାବି।
ମୁଦିରସ୍ତଙ୍କ ନାଁଟାକୁ ଉହ୍ୟ ରଖି ତାଙ୍କ ପ୍ରତିନିଧି ଯିବେ, ତାଙ୍କ ପ୍ରତିନିଧି ଯିବେ, ତାଙ୍କୁ ବାରମ୍ବାର କୁହାଯାଉଛି। ସେଥିରେ ଆମର ମନରେ କ୍ଷୋଭ ପ୍ରକାଶ ହେଉଛି। ଆମେ ବୁଝିପାରୁନୁ ସେ ପ୍ରତିନିଧି କିଏ, ତାକୁ କାହିଁକି ଉହ୍ୟ କରି ରଖାହେଇଛି। ଏଣୁ ଯେହେତୁ ଗଜପତି ମହାରାଜ ଆମର ହେଉଛନ୍ତି ମୁଖ୍ୟ ଏବଂ ପ୍ରଥମ ସେବକ, ଏବଂ ଯେହେତୁ ସେ ହେଉଛନ୍ତି ମ୍ୟାନେଜିଂ କମିଟିର ହେଉଛନ୍ତି ମୁଖ୍ୟ, ସେହେତୁ ତାଙ୍କର ଉପସ୍ଥିତି ନିହାତି କାମ୍ୟ। ଆମେ ପଦକ୍ଷେପ, ଆମେ ଆନ୍ଦୋଳନ କରିବା ଛଡ଼ା ଆଉ କ'ଣ ପଦକ୍ଷେପ କରିପାରିବୁ?
ସେପଟେ ଶ୍ରୀମନ୍ଦିର ଭିତର ଏବଂ ବାହାରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରତ୍ନଭଣ୍ଡାର ଖୋଲିବାର 1 ଘଣ୍ଟା ପୂର୍ବରୁ ଶୋଧ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ 2 ପ୍ଲାଟୁନ୍ ଏବଂ ଚାରି ଦିଗରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ଭିତରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ପ୍ରତିନିଧି ଦଳ। 1 ଘଣ୍ଟା ଧରି ଯାଞ୍ଚ କରିବା ପରେ ଅନୁରୂପ ଭାବେ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ମଧ୍ୟରେ ବାହାରକୁ ଆସିବେ। ଯାଞ୍ଚ ସମ୍ପର୍କିତ କୌଣସି ତଥ୍ୟ ସାର୍ବଜନୀନ ନ କରି ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ରିପୋର୍ଟ ଦେବା ପରେ ବାହାରକୁ ଆସିବା ପାଇଁ ନିଷ୍ପତ୍ତି ହୋଇଛି।
ନିଶ୍ଚୟ, ଆମର ଯେହେତୁ ରତ୍ନଭଣ୍ଡାର କାଲି ଖୋଲାଯିବ ଏବଂ ଆମ ମନ୍ଦିର ପ୍ରଶାସନର ଚିଠି ହସ୍ତଗତ ହେଇଛି, ତ ସେଇ ଅନୁସାରେ ଆମର ବର୍ତ୍ତମାନ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଟାକି ଆମର ଦୁଇ ଭାଗରେ ବିଭକ୍ତ ହେବ। ଗୋଟେ ଆଉଟସାଇଡ୍ ଟେମ୍ପଲ୍ ହେବ, ଗୋଟେ ଇନସାଇଡ୍ ଟେମ୍ପଲ୍ ହେବ। ଏବଂ ଆଉଟସାଇଡ୍ ଟେମ୍ପଲ୍ରେ ଆମର ଚାରି ଗେଟ୍ରେ ଆମର ଡିପ୍ଲୟମେଣ୍ଟ ରହିବ, ସୋ that କେହି ଭିତରକୁ ପଶିପାରିବେ ନାହିଁ। ଏବଂ ଆମେ ଘଣ୍ଟାଟେ ଆଗରୁ ରତ୍ନଭଣ୍ଡାର ଭିତରକୁ କିମ୍ବା ଯେଉଁ ଭିତର ବେଢ଼ା ଭିତରେ ରହିବେ ସେମାନଙ୍କର ଗୋଟେ ଲିଷ୍ଟ ଦେବାକୁ ମୁଁ ଅନୁରୋଧ କରିଛି। ସେ ଅନୁସାରେ ଆମେ ଆକ୍ସେସ୍ କଣ୍ଟ୍ରୋଲ କରିକି ତାଙ୍କୁ ଛଡ଼ାଯିବ। ତ ବର୍ତ୍ତମାନ ଆମର ମନ୍ଦିର ବାହାରେ 2 ପ୍ଲାଟୁନ୍ ଏବଂ ମନ୍ଦିର ଭିତରେ ଆମେ 2 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଛୁ।
ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟାରେ 10 ଜଣଙ୍କ ପରିବର୍ତ୍ତେ 16 ଜଣ ପ୍ରତିନିଧି ସାମିଲ ହେବା ନେଇ ଖବର ମିଳିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୁରୀରୁ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.